Hello, good morning. ମୁଁ ରମେଶ, ଆପଣମାନଙ୍କୁ ନେଇ ଆସିଛି ଫ୍ରେଶ୍ ଭିଡ଼ିଓ। ଆଜି ହେଉଛି ସୋମବାର। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍, ନ୍ୟୁ ଭିଡ଼ିଓ। କିନ୍ତୁ ମୁନୁ ସ୍କୁଲ ଯିବା ପାଇଁ ପୁରା ରେଡ଼ି, ବାହାରି ସାରି ଗଲେଣି ସ୍କୁଲ। ଆମ ବାବୁ ଦେଖ, ସକାଳୁ ସକାଳୁ ଉଠି ସାରିକି ତାଙ୍କ ନାସ୍ତା ପାଣି ସରିଲାଣି। ନାସ୍ତା ପାଣି ଖାଇସାରିଲା ପରେ ମୁତୁଛନ୍ତି ପ୍ରବଳ। ଏବେ ମୁଁ ଯିବି ମୁନମୁନକୁ ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିକି ମାର୍କେଟ ଯିବି, ମାର୍କେଟରେ ଦୋକାନ ଯିବି। ଦୋକାନରୁ ହେଇ ଆସିକି ମୁନମୁନ ପାଇଁ କିଛି ନାସ୍ତା ମାନେ ଖାଇବା ପାଇଁ କିଛି ନେଇକି ଆସିବି। ମୁନମୁନକୁ ପୁଣି ସ୍କୁଲରେ ଦେବି, ଦେଇକି ପୁଣି ଘରକୁ ମୁଁ ଆସିବି। ମୁନମୁନ, କୁଆଡ଼େ ଯାଉଛ ଆଜ୍ଞା? ସ୍କୁଲ ଯାଉଛ? ଓହୋ, ତମର କେ କ୍ଲାସ୍ ହେଲା? ଏଁ, ତମର କେ କ୍ଲାସ୍ ହେଲା ମୁନମୁନ? ତମର କେ କ୍ଲାସ୍ ହେଲା? କ'ଣ? KG 1। ଓହୋ, ପାଠ ସବୁ ପାଠ ପଢ଼ି ଦେଉଛ? ହଁ, କ'ଣ? ହଁ, ସ୍କୁଲ ଭ୍ୟାନ୍ ଆସି ପହଞ୍ଚି ଯାଇଛି। ମୁଁ ମୁନମୁନକୁ ସ୍କୁଲ ସାରି ଆସିସାରିଲିଣି। ମୁଁ ଏବେ ମାର୍କେଟ ଯାଉଛି। ଆଉ ଦେଖନ୍ତୁ, ମୁଁ ମାର୍କେଟ ବି ପହଞ୍ଚି ଗଲିଣି ଅଲମୋଷ୍ଟ। ଏବେ ମୁନମୁନ ପାଇଁ କାଲାଜାମ ମିଠା ନିଆଯିବ। ମୁନମୁନ ଏବେ କାଲାଜାମ ଖାଇବେ। ଆଉ ମୁନମୁନ ପାଇଁ ଏବେ ନିଆଯିବ କେକ୍ ଟିଫିନ୍ ପାଇଁ। ଏଇ ଗୋଟେ ହିଁ କେକ୍ ଅଛି ନା? ଦେଖିବ, 9/5/2022, 8, 9/5/2022, 8 ବାସ୍ ଅଛି। ଆଉ ମୁନମୁନ ପାଇଁ କ'ଣ ନେବା? ଆଉ ଗୋଟେ ବିସ୍କୁଟ ଦିଅ, ବିସ୍କୁଟ। ମୁନମୁନ ପାଇଁ ନିଆଗଲା କେକ୍ ଗୋଟେ, ବିସ୍କିଟ୍, ତାପରେ କାଲାଜାମ। ଏତିକି ତାଙ୍କର ଟିଫିନ୍ ହେବ ସକାଳୁ। ସ୍କୁଲ ନେଇକି ଯିବି, ଦେଇଦେବି ଏଠି। ଆଉ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚି ସାରିଲିଣି ମାର୍କେଟରୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଦୀପା କ'ଣ କରୁଛି। ଦୀପା ଏଠି ରୋଷେଇ କରୁଛନ୍ତି, କ'ଣ ଦେଖିବା। ଶାଗଟା କି ଶାଗ ଏଟା?
କଳମ ଶାଗ।
କଳମ ଶାଗ। ଆଉ କ'ଣ ହବ?
କହୁନ କ'ଣ ହବ ତରକାରୀ?
ବାବୁ ଏଠି ଶୋଇଯାଇଛି ଲୋ ବାବା। ବାବୁ, ବାବୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଦୀପା ପାଇଁ କ'ଣ ବନେଇଛି ଆଜି। ପଖାଳ, ଶାଗ,
ଶାଗ ନାଇଁ ବି ତାଙ୍କର।
ଆମ୍ବ। ଆକ୍ଚୁଆଲି ଅଧେ ମୁଁ ଖାଇସାରିଲିଣି, ତାପରେ ମୁଁ ବ୍ଲଗ୍ ବନଉଛି। ଆଉ ଦୀପା ଏଠି ବସି ମୋବାଇଲ ଟିପୁଛନ୍ତି। ଦେଖନ୍ତୁ, କିଛି ମୋବାଇଲ ଟିପୁଛି। ଖାଇଲଣି ନା? ଆଉ ଖାଇବନି କି?
ଖାଇ ବିସ୍କୁଟ ଖାଇଥିଲି।
ବିସ୍କୁଟ, ବିସ୍କୁଟ। ଭାତ ଖାଇବନି କି?
ଖାଇନି।
କେତେବେଳେ ଖାଇବ?
ହେଇଯାଉ ଭାତ ଖାଇ।
ଭାତ ହବ କେତେବେଳେ, ଖାଇବ କେତେବେଳେ?
ହେଇଯିବ ଏବେ।
ଆଉ ଦ୍ୱିପହର ପାଇଁ କ'ଣ ରୋଷେଇ ହେଉଛି? କ'ଣ ଶୁଖୁଆ ପୋଡ଼ିକି ପଖାଳ ଖାଇବା?
ମୁଁ ଶୁଖୁଆ ଖାଇବି।
ଆଁ?
ମୁଁ ଶୁଖୁଆ ଖାଇବି।
ଶୁଖୁଆ ଫୁକୁଆ ଖିଆ ଖୁଇ ସିଷ୍ଟମ୍ ନାହିଁ।
ଦ୍ୱିପହରେ ତମେ କ'ଣ ଖାଇବ?
ଯାହା ତା ଖାଇ।
କ'ଣ ରାନ୍ଧିବି କହୁନ?
ଲଙ୍କା ଦୀପା ଖାଇବ। ଦେଖ, ଲଙ୍କା ଖାଇବାରେ ଏକ୍ସପର୍ଟ ଦୀପା। ଲଙ୍କା ଖାଇବ, ଦେଖିବ। ଖାଇବ, ଖାଇବ, ଖାଇବ।
ନା, ମୁଁ ଲଙ୍କା ଖାଇନି।
ଲଙ୍କା ଖାଇବ, ଲଙ୍କା। ଦେଖ ଲଙ୍କା, ଦୀପା ଲଙ୍କା ଖାଇବ।
କ'ଣ ରାନ୍ଧିବି କହୁନ?
ଦୀପା, ଏଠି ନା, ଏଠି ଗଲା, ଏଠି। ଦୀପା ଦେଖ, ଲଙ୍କା ଖାଇବ। ଲଙ୍କା ଖାଇଲା ଦୀପା। ଖା ଖା, ଆଗର ଆଗର ଆଗର, ସେଠି ଆଗର।
ନାଡ଼ି ଖାଇବ ନାଡ଼ି। ଆଗର ଯିବା, ଆଗର ଆଗର ଆଗର।
ଖାଇଦଉନ ଜଲ୍ଦି ଜଲ୍ଦି।
ହେଲେ ମୁଁ ଖାଇସାରେ, ଖାଇସାରିଲା ପରେ ଯିବା। ରଥ କାମ ହେବ ଏଠି, ମାଉସୀ ବାଡ଼ି ଗୋଟେ ବନା ହେଉଛି ମାର୍କେଟରେ, ଆଉ ଏଠି ମାଉସୀ ବାଡ଼ି ହେବ। ଆଉ ଚାଲନ୍ତୁ ଯାଇକି ପହଞ୍ଚିକି ଆମେ ଦେଖେଇବି ଆମ ମାଉସୀ ବାଡ଼ି କେମିତି ବନାଯାଉଛି ଆଉ ରଥ କେମିତି ହେଇଛି।
ମୁନମୁନକୁ ଆଣିତେ ଯିବ ନା?
ହଁ, ମୁନମୁନକୁ ଯିବି ଆଣିବାକୁ। ମୁନମୁନ ସ୍କୁଲ ଯାଇଛି, ତାକୁ ନେଇକି ଆସି ସାରିଲା ପରେ ମୁଁ ଯାଇକି ମାର୍କେଟ ଯିବି। ଆଉ ଆମ ଦ୍ୱିପହର ପାଇଁ ପ୍ରସ୍ତୁତ ଚାଲିଛି, ରୋଷେଇ ହେବ।
ଘାଣ୍ଟ ହବ।
କିସ ହେବ?
ଘାଣ୍ଟ।
ଘାଣ୍ଟ। ଘାଣ୍ଟ ପାଇଁ କାଇଁ ପରିବା କାଇଁ?
ଅଣା ହେଇନି
ବୋଇତାଳୁ, ଭେଣ୍ଡି ଖାଲି।
ଭେଣ୍ଡି ଘାଣ୍ଟ ନୁହଁ, ଭଜା ହବ।
ଆଉ ଓହୋ, ବୋଇତାଳୁ ଭେଣ୍ଡି ଭଜା ନା କିସ?
କଦଳୀ କିଛି ଜାଣିନାହିଁ, ଖାଲି
ବୋଇତାଳୁ, ଆଳୁ, ପୁଇ ଶାଗ, ବୁଝିଉଟ ଘାଣ୍ଟ ହବ।
ହଉ, ଆଉ ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା।
ଘାଣ୍ଟରେ କ'ଣ କ'ଣ ପଡ଼ିବ?
ବୋଇତାଳୁ, ଆଳୁ, ବାଇଗଣ, ବୁଝିଉଟ, ପୁଇ ଶାଗ, ପୁଇନାଡ଼ି।
ହଁ। ହଁ। ହଉ। ଆଉ
ଆଉ କିଛି ନାହିଁ।
ହଁ, ହଉ, ତମେ କିସ କୁହନି ଦେଖିବା।
ବେକାରିଆ କଥା ହଉଛି ପଛରେ।
ମୁଁ ଏବେ ଯାଉଛି ମୁନମୁନକୁ ଆଣିବା ପାଇଁ ସ୍କୁଲ। ଆଉ ଅଲରେଡ଼ି ତମେ ମୁନମୁନ ସ୍କୁଲରେ ପହଞ୍ଚି ସାରିଲି। ମୁନମୁନକୁ ନେଇ ମୁଁ ଘରେ ପହଞ୍ଚି ସାରିଲିଣି। ଚାଲନ୍ତୁ ଦେଖିବା ଆଉ ମୁନମୁନ ପାଇଁ କ'ଣ ଖାଇବା ଆସିଛି ଆଉ ଦୀପା କ'ଣ କରୁଛି, ଚାଲନ୍ତୁ ଦେଖିବା। ମୁନମୁନ, ସ୍କୁଲ ଯାଇଲ? କ'ଣ ପାଠ ପଢ଼ିଲ? କ'ଣ ପାଠ ପଢ଼ିଲ?
ପାଠ ପଢ଼ିଲି।
ହୁଁ।
ଦେଖୁନ ବେଗରେ କଣ ପାଠ ପଢିଥିଲି।
କି ତମେ କହୁନ, ତମେ କହୁନ କ'ଣ ପାଠ ପଢ଼ିଛ? ତମେ କ'ଣ ପାଠ ପଢ଼ିଛ କହୁନ?
ତିନିଟା ବହି ଆଣିତେ କାଲିକି।
ମୁନମୁନର କାଲି ତିନିଟା ଖାତା ଯିବ, ଗୁରୁମା କହିଛନ୍ତି। ତାକୁ ଆଜି ଗୋଟେ ଖାତା ଦେଇଛନ୍ତି, ନୂଆ ଖାତା। ଦେଖନ୍ତୁ ମୁନମୁନ କ'ଣ ପାଠ ପଢ଼ିକି ଆସିଛି।
ଏଇଟା ମ୍ୟାଥ୍ ପାଇଁ ନୋଟ୍ ଏଇଟା।
ଆଉ ଏଇଟା ନୂଆ ଖାତା ଗୋଟେ ଦେଇଛନ୍ତି। ଆଉ ଆଜି ଦେଖିବା କ'ଣ ପାଠ ପଢ଼ିଛି।
ସେଇଠି ଦେଖୁନ, ସେଇଠି।
ଏଇଗୁଡ଼ା ଲେଖିଛ?
ହଁ।
ଦେଖିବା।
ତାଙ୍କର ସିନେ ପୁଅ ସେ ଭୁଲ ମାରେ।
ଏଇଟା କ'ଣ ଲେଖା ହେଇଛି? E for?
E for କହୁନ ତମେ।
ଇ ଫର୍ କ'ଣ?
ଏଲିଫେଣ୍ଟ।
କ'ଣ?
Elephant.
A for?
Fish.
Fish ମାନେ?
ଫିସ୍ ମାନେ ମାଛ।
G for?
G for.
G for କ'ଣ?
ପାଟିରେ ବସୁନି।
ପାଟିରେ ବସୁନି।
ପୁଣି ଗ୍ରାପେସ୍।
ଗ୍ରାପ୍ସ। ଗ୍ରାପ୍ସ କ'ଣ ମାନେ? କ'ଣ ଲୋ ମାମା, କ'ଣ ଗ୍ରାପ୍ସ?
ସେଇଟା ତମେ କହୁଛ, ସେଇଟା ମୁଁ କହିପାରିବିନି।
କାହିଁ କହିପାରିବନି? ହଉ, H for? H for?
H for
କ'ଣ ଲୋ? ହଁ।
ହର୍ସ।
ହଁ, ହର୍ସ ମାନେ?
ହର୍ସ ମାନେ ଘୋଡ଼ା।
ଘୋଡ଼ା।
ଏଇ କେତେ 20 ତାରିଖ ଅଛି ସେଇ 1 2 ସବୁ ଠିକ୍ ଅଛି।
90 କତିରୁ ନଅଟାକୁ ଉଲ୍ଟା ହେଇକି ଲେଖିଛି ଏମ୍ ଭଳିଆ।
ଓହୋ, ନଅକୁ ଏମ୍ ଭଳିଆ ଲେଖିଦେଇଛୁ ମାମା। ଆଉ ସବୁ ଯାହା ଝିଅ ଠିକ୍ କରିଦେଇଛି, ଖାଲି ନଅକୁ ଏମ୍ କରିଦେଇଥିଲା, ତାକୁ ଗୁରୁମା ନଅ କରିଛନ୍ତି ରେଡ଼୍ କଲର୍ରେ।
ମୋର
ହୋମୱାର୍କ ଦେଇଛନ୍ତି କାଲି ପାଇଁ।
କାଲି ପାଇଁ ହୋମୱାର୍କ ଦେଇଛନ୍ତି। କ'ଣ ଲେଖା ହେଇଛି?
ମୋର ଗୋଟେ ଦେଲା ଶିଲା ଗୋଟେ ଡଡ
ଅକ୍ଷର ପରିଚୟ ବହିରେ ଥିବା ଉ
ଆଉ ଗୋଟେ ଅଛି।
ଶବ୍ଦ ଗୁଡ଼ିକ ଲେଖା ଓ ପଢ଼ା ଅଭ୍ୟାସ କରିବ। ଆଉ 50ରୁ 60 ପର୍ଯ୍ୟନ୍ତ ଡାକ ଓ ଲେଖା ଅଭ୍ୟାସ କରିବ। ଆଉ ଇ ଫର୍ ଠାରୁ ଏଚ୍ ଫର୍ ପର୍ଯ୍ୟନ୍ତ ୱାର୍ଡ଼ ରେଡ଼୍ ଆଣ୍ଡ ହ୍ୱାଇଟ୍ ଅଭ୍ୟାସ କରିବ। ସାମାଜିକ ଆମ ଘର ବିଷୟଟି ଅଭ୍ୟାସ କରିବ। ଏକ ଜହ୍ନ ମାମୁଁ ଦେଖ ଗୀତଟି ଅଭ୍ୟାସ କରିବ। ମୁନମୁନକୁ ଏତିକି ଦିଆହେଇଛି ଅଭ୍ୟାସ କରିବା ପାଇଁ। କାଲି ହୋମୱାର୍କ।
ଏପଟେ ଏଇପଟେ ଏଇପଟେ ଏଇଟା ଗୋଟେ।
ଚାଲନ୍ତୁ ଦେଖିବା ମୁନମୁନ ଆଉ ତାଙ୍କ ମାମି ପାଇଁ କ'ଣ ଖାଇବା ଆସିଛି ମାର୍କେଟରୁ। ହଁ, ପ୍ଲେଟ୍ ନେଇ ଆସ ମାମା, ପ୍ଲେଟ୍ ନେଇ ଆସ। ଦେଖନ୍ତୁ, ଭୁବୁନି, ମଟର ଆଳୁ ଭୁବୁନି, ରସମଲେଇ, ଗୁଲୁଗୁଲା, ବରା, ସିଙ୍ଗଡ଼ା, ଏତିକି ସବୁ ଆମେ ଖାଇବା ଏବେ। ଖାଇବା ଷ୍ଟାର୍ଟ କରିଦେଲେଣି। ମା ଏଠି ଶାଗ ଯୋଗାଡ଼ୁଛନ୍ତି। କି ଶାଗ ଲୋ ମାଟା? ମଦନଗା, ମଦନଗା ଶାଗ ପିତା କମା କ'ଣ ହବ?
ଗ୍ରାଇଣ୍ଡିଙ୍ଗ ହବ।
ମାନେ ଚଟୁଣି ହବ?
ଆଜ୍ଞା।
ଛେଚା ନଲ, ଛେଚା ହବ। ଝିଅ ଏଠି ରସମଲେଇ ଖାଉଛି। ଖାଇବାର ଏକ୍ସପର୍ଟ କିନ୍ତୁ ପାଠର ଜିରୋ। ଖାଇବାର ଏକ୍ସପର୍ଟ, ପାଠର ଜିରୋ। ଦୀପା ଏଠି ଖାଉଛନ୍ତି ଦେଖନ୍ତୁ, ଗୁଲୁଗୁଲା ଅଧା କରି ରଖିଛନ୍ତି, ଟିକେ ଟିକେ କରିକି ଖାଉଛନ୍ତି। ଆଉ ଖାଇବେ ଯେନ ଦିନ ସାରା। ଆଉ ଯିଏ ଖାଇବ ଆସ ଏବେ ରିସେଣ୍ଟ, ନହେଲେ ଆଗ ପଛରେ ଆସିଲେ ପାଇବନି। ମା ଖାଇଲ? ଆଉ ଖାଉନୁ? ହଁ। ହଉ, ଖାଇଦେ। ଖାଇଦେଇକି ଯୋଗେଇ ହବନି ନା? ଯୋଗେଇ ଦେଇକି ଖାଇବୁ, ଖାଇଦେଇକି ଯୋଗେଇ ଦେନେ ହବନି ନା?